ନମସ୍କାର ସାଙ୍ଗମାନେ, ମୁଁ ଆଜି ଛଞ୍ଚିଣାର ପିଠଉ ଭଜା ବନେଇବି। ଛଞ୍ଚିଣା ପିଠଉ ଭଜା ପାଇଁ ମୁଁ ଛଞ୍ଚିଣା ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଦରକାର ଚାଉଳ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଲୁଣ, ଟିକେ ଜିରା ପାଉଡ଼ର, ଆପଣ ଗୋଟା ଜିରା ବି ନେଇପାରିବେ, ହଳଦୀ ପାଉଡ଼ର, ଆଉ ରାଗ ଯେମିତି ଖାଇବେ ଲଙ୍କା ପାଉଡ଼ର ଦେଇପାରିବେ, ନହେଲେ କମ୍ ରାଗ ଖାଇଲେ ଦରକାର ନାହିଁ। ଆଉ ପିଠା ବନେଇବା ପାଇଁ କିଛି ତେଲ ନେଇଛି। ଏଠି ମୁଁ ଗ୍ୟାସ୍ ଲଗେଇକି ଛଞ୍ଚିଣାଟାକୁ ବସେଇ ଦେଇଛି ଟିକେ ସିଝିବା ପାଇଁ। ଆ ଦେହରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର ଆକୁ ଦେଇକି ଆମେ ସିଝିବା ପାଇଁ ଆକୁ ଛାଡ଼ିଦେବା। ଏବେ ମୁଁ ଛଞ୍ଚିଣା ଭଲକିନା ଫୁଟୁଛି। ଏବେ ମୁଁ ଏଇ ଯେଉଁ ଚାଉଳ ନେଇଥିଲି, ଚାଉଳର ବଟାଟା ଏଇଟା ମୁଁ ବାଟି ଦେଉଛି ଏବେ। ଦେଖନ୍ତୁ ସାଙ୍ଗମାନେ, ମୋ ଚାଉଳ ବଟାଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋ ଛଞ୍ଚିଣା ଏବେ ସିଝିଗଲା। ମୁଁ ଗୋଟେ ପାଛିଆରେ ଛାଣିଦେବି, ଥଣ୍ଡା ହେଲେ ପୁଣି ପିଠଉ ଭଜା ବନେଇବି। ଏବେ ମୁଁ ପାଛିଆକୁ ଛାଣିଦେଲି, ଥଣ୍ଡା ହେଇଗଲାଣି, ତାକୁ ଟିକେ ଚିପୁଡ଼ି ଦେବି। ଏମିତି ଚିପୁଡ଼ି ଦେବି, ସବୁ ପାଣି ଗୁଡ଼ା ବାହାର କରିଦେବି। ତାକୁ ଛାଣି ସାରିଲା ପରେ ଏ ଯେଉଁ ବ୍ୟାଟରଟା ବନେଇକି ରଖିଥିଲି ଦେଇ ଗୋଳେଇ ଦେବି ଭଲକିନା। ଏଇଟା ମୁଁ ଭଲ ଭାବରେ ମିଶାଇ ଦେଲି। ଏବେ ତାୱା ବସେଇ ଦେଇଛି, ତାୱା ତେଲ ପକାଇ ଦେଇଛି, ତାୱା ଗରମ ହେଇଗଲାଣି। ଏବେ ପିଠା ଗୁଡ଼ା ମୁଁ ଦେଇଦେବି ଅଳ୍ପ ଅଳ୍ପ। ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲା, ମୁଁ ଆକୁ ଏବେ ଓଲଟେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ପିଠଉ ଭଜା ବନିଗଲା। ଆଉ ଟିକେ ଛାଡ଼ିଦେବି, ଆଉ ଟିକେ ଲାଲ ହେଇଯିବ, ତାପରେ ପିଠା ରେଡ଼ି ହେଇଯିବ। ଛଞ୍ଚିନ୍ଦ୍ରା ପିଠଉ ଭଜା। ସାଙ୍ଗମାନେ, ଏଇ ଟାଇପ୍ର ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।